ତୃତୀୟ ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବଢିବ ଆପ। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ତାର କଳେବର ବର୍ତ୍ତମାନ ପୁଣି ଥରେ ବଢ଼େଇବାକୁ ଚେଷ୍ଟା କରୁଛି। ପାଖାପାଖି କୋଟିଏ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବର୍ତ୍ତମାନ ଆପ୍ ଉଦ୍ୟମ କରୁଛି। ରାଷ୍ଟ୍ର ନିର୍ମାଣ କ୍ୟାମ୍ପେନ୍ ଆରମ୍ଭ କରାଯାଉଛି ଫେବୃଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଲୋକଙ୍କ ସହିତ ଆପ୍ର ସମ୍ପର୍କ ୟାଦ୍ୱାରା ଆଗକୁ ଯଥେଷ୍ଟ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏହି ସୂଚନା ମୁତାବକ ଏ ପ୍ରସଙ୍ଗଟି ଆମେ ରଖିଛୁ ଏବଂ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆପ୍ ତରଫରୁ ନିଶିକାନ୍ତ ମହାପାତ୍ର। ତ ନିଶିକାନ୍ତ ମହାପାତ୍ର, ଦିଲ୍ଲୀରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ପୁଣି ଥରେ ଆମ୍ ଆଦମୀ ପାର୍ଟି ଏ ପ୍ରକାର ବଡ଼ ପ୍ରୟାସ କରୁଛି କି ଯେ ଜାତୀୟ ସ୍ତରରେ ଆମ୍ ଆଦମୀ ପାର୍ଟିକୁ ପ୍ରତିଷ୍ଠା କରିବା ପାଇଁ ହେଲେ ବହୁ ସଂଖ୍ୟକ ଲୋକଙ୍କୁ ଯୋଡ଼ିବାକୁ ପଡ଼ିବ? ଇଏ ଦ୍ୱିତୀୟ ପ୍ରୟାସ କୁହାଯାଇପାରେ ଅରବିନ୍ଦ କେଜରିୱାଲଙ୍କର।
ନାଇଁ, ପ୍ରଥମେ ଯେତେବେଳେ ଦିଲ୍ଲୀରେ ଆମେ ଶାସନକୁ ଆସିଥିଲୁ, ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଗୋଟେ ନୂଆ ମଡେଲ ଏଷ୍ଟାବ୍ଲିଶ କରିବା ପାଇଁ ଶାସନର, ଏବଂ ସେ ମଡେଲ ଥିଲା ଯେ ଗଭର୍ଣ୍ଣାନ୍ସକୁ ଲୋକମାନଙ୍କ ପାଖକୁ ନେଇବା ପାଇଁ ଏବଂ ତାଙ୍କର ଯୋଉ ବେସିକ ନିଡ୍ସ ତାକୁ ମିଟ୍ କରିବା ପାଇଁ, ଆଉ ପିଓରଲି ପରଫର୍ମାନ୍ସ ବେସିସରେ ବିଜୁଳି, ପାଣି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆକୁ ନେଇକି ଲଢେଇ କରାଯାଇପାରେ ବୋଲି ପ୍ରମାଣିତ କରିବା ପାଇଁ। ଯୋଉ ନିର୍ବାଚନ ହେଲା ସେଥିରୁ ଗୋଟେ କଥା ପ୍ରମାଣ ହେଲା ଯେ ପରଫର୍ମାନ୍ସ ଯଦି ଆପଣ କରିବେ, ଲୋକମାନଙ୍କ ସହିତ ରହିବେ, ଲୋକମାନଙ୍କର ଯୋଉ ଦୁଃଖ ତାକୁ ଦୂର କରିବେ, ତାହେଲେ ସେଇ ବେସିସରେ ଆପଣ ପୁଣି ନିର୍ବାଚିତ ହେଇପାରିବେ। ଏବଂ ଦୁଇଥର ଯାକ 2015ରେ ପ୍ରାୟ 50%ରୁ ଉର୍ଦ୍ଧ୍ୱ 54% ଭୋଟ ସେୟାର, ପୁଣି ଏଥରକ 90% ସିଟ୍ ଜିତିବା ସେଇ ମାନେ ଏକା ପରୀକ୍ଷା ଭୋଟ ସେୟାର ପ୍ରମାଣିତ କଲା ଯେ ଦିଲ୍ଲୀ ମଡେଲ ବର୍ତ୍ତମାନ ସମୟ ଆସିଛି।
ନିଶିକାନ୍ତ ବାବୁ, ମୁଁ ଖାଲି ଏଠି ପଚାରିବି ଯେ ଆମ୍ ଆଦମୀ ପାର୍ଟି ଯେତେବେଳେ ପ୍ରଥମେ ପ୍ରୟାସ କରିଥିଲା, ଅରବିନ୍ଦ କେଜରିୱାଲ ପ୍ରଥମେ ଚେଷ୍ଟା ବି କରିଥିଲେ ଯେ ନେସନ ୱାଇଡ୍ କିଭଳି ଭାବରେ ଆପକୁ ବିସ୍ତାର କରାଯାଇପାରିବ, ସେତେବେଳେ ପଞ୍ଜାବ ବା ଗୋଆରେ ଯେତେବେଳେ ଆପଣ ମାନେ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆପଣ ଆଗକୁ ବଢ଼ିଥିଲେ, ଗତ ନିର୍ବାଚନରେ ତାହା ଅସଫଳ ହେଲା ବା ଅରବିନ୍ଦ କେଜରିୱାଲଜୀ ତାଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ସଫଳ ହେଲେ ନାହିଁ, ସାଧାରଣ ନିର୍ବାଚନରେ ଆପ୍ର ପ୍ରଭାବ ପ୍ରତିଫଳିତ ହେଲା ନାହିଁ। ତେଣୁ ପୁନର୍ବାର ଯେତେବେଳେ ପ୍ରୟାସ କରାଯାଉଛି, ଗୋଟେ ବର୍ତ୍ତମାନ କ୍ୟାମ୍ପେନ୍ ଆପଣ ଲଞ୍ଚ କରୁଛନ୍ତି, ନେସନ୍ ବିଲ୍ଡିଂ କ୍ୟାମ୍ପେନ୍, ଗୋଟିଏ ନମ୍ବର ଦେଇଛନ୍ତି, ମିସ୍ କଲ୍ ଲୋକଙ୍କୁ କରିବା ପାଇଁ କୁହାଯାଇଛି, ତେଣୁ ଅନ୍ତତଃ ପକ୍ଷେ ଇଏ ଦ୍ୱିତୀୟ ବଡ଼ ପ୍ରୟାସ ହେଇପାରେ ଆମ୍ ଆଦମୀ ପାର୍ଟି ପାଇଁ।
ନାଇଁ, ଆମର ପ୍ରଥମ ପ୍ରୟାସ ପଞ୍ଜାବରେ ଆମେ 22ଟା ସିଟ୍ ଜିତିଥିଲୁ, ଗୋଆରେ ଗୋଟେ ରାଜ୍ୟସ୍ତରୀୟ ପାର୍ଟି ହେଇପାରିଥିଲୁ। ହଁ, ସାରା ଦେଶରେ ଆମେ ସଂଗଠନର ଗୋଟେ ଫାଉଣ୍ଡେସନ ବି ପକେଇ ପାରିଥିଲୁ, କିନ୍ତୁ ନିର୍ବାଚନରେ ସଫଳତା ପାଇନୁ। ଏଥରକ ଯୋଉ ଦିଲ୍ଲୀ ମଡେଲ ଆସିଲା ପରେ, ଲୋକମାନଙ୍କ ଗ୍ରହଣୀୟତା ଦେଖିଲା ପରେ, ଆଉ ଆପଣ ଦେଖନ୍ତୁ ସବୁ ରାଜ୍ୟରେ ପ୍ରାୟ ପ୍ରତ୍ୟେକ ରାଜ୍ୟ ସରକାର ଘୋଷଣା କରୁଛନ୍ତି କିଛି ନା କିଛି ଗ୍ରହଣ କରିବା ପାଇଁ ଦିଲ୍ଲୀ ମଡେଲ। ଆଉ ଲୋକମାନେ ବି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାରେ ଯେ ଅରବିନ୍ଦ କେଜରିୱାଲଙ୍କର ଯୋଉ ଶାସନ ମଡେଲ ତାକୁ ନେଇ ଆଗ୍ରହ ପ୍ରକାଶ ପାଇଛି। ଆମେ ଯୋଉ ଭାରତ ନିର୍ମାଣ ବା ରାଷ୍ଟ୍ର ନିର୍ମାଣ କ୍ୟାମ୍ପେନ୍ ଆରମ୍ଭ କରିଛୁ, ଯୋଉଦିନ ରେଜଲ୍ଟ ବାହାରିଲା ସେଇଦିନଠୁ ଗୋଟିଏ ନମ୍ବର ସେୟାର କଲୁ, ଆଉ 11 ତାରିଖରୁ ଆଜି ଭିତରେ 12 ଲକ୍ଷ ଲୋକ ସେଥିରେ ଯୋଡି ହେଇ ସାରିଲେଣି। ତେଣୁ ଆମର ଯୋଉ ଗୋଟେ ଗୋଟେ ଲୋକଙ୍କୁ ସାରା ଦେଶରେ ଯୋଡିବା ପ୍ରୋଗ୍ରାମ ଏଇ ମାସକ ଭିତରେ ରହିଛି। ଫେବୃଆରୀ 23ରୁ ମାର୍ଚ୍ଚ 23 ଭିତରେ ଆମେ ଗୋଟେ ବଡ କ୍ୟାମ୍ପେନ୍ ଲଞ୍ଚ କରିବାକୁ ଯାଉଛୁ, ଯୋଉଥିରେ କି ଦେଶରେ ଯୋଉଠି ସବୁ ଲୋକଙ୍କୁ ଯୋଡିବୁ ଏ ଶାସନ ପ୍ରକ୍ରିୟାରେ ଏବଂ ଗଭର୍ଣ୍ଣାନ୍ସକୁ ନେଇକି, ହିନ୍ଦୁ ମୁସଲିମ ନୁହଁ, ଲୋକଙ୍କର ଦୈନନ୍ଦିନ ନିଡକୁ ନେଇ ଶାସନ କରାଯାଇପାରେ, ଆଉ ତାକୁ ହିଁ ଆଗାମୀ ଦିନରେ ଭାରତର ରାଜନୀତି ଗ୍ରହଣ କରିବ।
ତା ମାନେ ନିଶିକାନ୍ତ ବାବୁ, କଥା କୁହାଯାଇପାରେ ଯେ ଆଗାମୀ ସମୟରେ ଏ ପ୍ରକାର ଗୋଟେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ଯେ ଗୁଜରାଟ ମଡେଲ ସହିତ ଦିଲ୍ଲୀ ମଡେଲର ଗୋଟେ ବଡ଼ ପ୍ରତିଯୋଗିତା ଦେଖିବାକୁ ମିଳିପାରେ ଏବଂ ତାର ସମ୍ଭାବ୍ୟ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେଲାଣି। ଗୁଜରାଟ ମଡେଲକୁ ରିପ୍ଲେସ୍ କରିବା ପାଇଁ ଆପ୍ ନିଜର ପ୍ରସ୍ତୁତି ଆରମ୍ଭ କରୁଛି।
ନାଇଁ, ଦେଖନ୍ତୁ, ଗୁଜରାଟ ମଡେଲ ଅଲରେଡି ଫେଲ ମାରି ସାରିଛି। ସେଥିପାଇଁ ବର୍ତ୍ତମାନ ନିଜେ ନରେନ୍ଦ୍ର ମୋଦି ବି ଗୁଜରାଟ ମଡେଲ କଥା କହୁନାହାନ୍ତି। ଟ୍ରମ୍ପ ଗୁଜରାଟ ଆସିବେ, ସେଠି ପାର୍ଟି ବି ତିଆରି କରାହଉଛି ଗୁଜରାଟ ମଡେଲକୁ ଲୁଚେଇବା ପାଇଁ। ତେଣୁ ସାରା ଦେଶରେ ବର୍ତ୍ତମାନ ଯୋଉ ନୂଆ ମଡେଲ ଭାରତୀୟ ଜନତା ପାର୍ଟି ଚଲେଇଛି, ସିଏ ହେଲା ରାଷ୍ଟ୍ରବାଦର ମଡେଲ ଏବଂ କଟ୍ଟର ରାଷ୍ଟ୍ରବାଦ ବା ଘୃଣା, ହିଂସା ଆଉ ହିନ୍ଦୁ ମୁସଲିମ।
ଯେ ଅନ୍ୟ କୌଣସି ରାଜନୈତିକ ଦଳକୁ ସହଯୋଗରେ ବା ସେମାନଙ୍କ ସହମତିରେ ଆପ୍ ବଢିବ ନା ଏକାକୀ?
ଇଏ ତ ସମୟ କରିବ ଯେ ଦିଲ୍ଲୀ ମଡେଲକୁ କୋଉ କେମିତି ଗ୍ରହଣ କରୁଛନ୍ତି, ଲୋକମାନେ କେମିତି ଗ୍ରହଣ କରୁଛନ୍ତି। ଯଦି ସଂଗଠନ ମଜବୁତ ହୁଏ ଆଉ ଲୋକମାନଙ୍କର ଡାଇରେକ୍ଟ ଆମ୍ ଆଦମୀ ପାର୍ଟି ମାଧ୍ୟମରେ ସେ ଶାସନ ଆଣିବାକୁ ଚାହାନ୍ତି।
ମୋଦିଙ୍କ ବିରୋଧରେ ଲଢ଼ିକି କେଜରିୱାଲ ବିପୁଳ ଭୋଟରେ ପରାସ୍ତ ହୋଇଥିଲେ। ତେଣୁ 2024 ବେଳକୁ ଦିଲ୍ଲୀ ମଡେଲକୁ ପ୍ରୋଜେକ୍ଟ କରିବା ସହ ନ୍ୟାସନାଲ ଲେଭେଲରେ କେଜରିୱାଲଙ୍କୁ ଦଳ ପ୍ରୋଜେକ୍ଟ କରିବାକୁ ଯାଉଛି କି?
ଦିଲ୍ଲୀରେ ବର୍ତ୍ତମାନ ଯୋଉ ନିର୍ବାଚନ ହେଲା, ଇଏ ମୋଦି ଭର୍ସେସ ଅରବିନ୍ଦ କେଜରିୱାଲ ବି ଥିଲା। ଆପଣ ବି ଭଲ ଭାବେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ପୁରା ଘୋଷଣା କଲା ଯେ ଆମେ ଏଥରକ ମୋଦିଙ୍କୁ ଏଠି ଲଢଉଛୁ, ଅନ୍ୟ କୌଣସି ନେତା ଦିଲ୍ଲୀର ଆମ ନେତା ନୁହନ୍ତି, ଯେ ମୋଦି ମଡେଲ ଭର୍ସେସ କେଜରିୱାଲ ମଡେଲ। ତେଣୁ ଅଲରେଡି ଦିଲ୍ଲୀରେ ବିପୁଳ ବିଜୟ ହାସଲ କରି ଆମ୍ ଆଦମୀ ପାର୍ଟି ପ୍ରମାଣିତ କରିଛି ଯେ ମୋଦି ପରାସ୍ତ ହେଇସାରିଛନ୍ତି। ସାରା ଦେଶରେ ଜାତୀୟ ଦୃଶ୍ୟପଟରେ କିନ୍ତୁ ଆଜି ମୋଦି ଗୋଟେ ବଡ ଫୋର୍ସ, ଶକ୍ତି। ତେଣୁ ଦିଲ୍ଲୀ ମଡେଲ କେତେ ଦୂର ତାକୁ ପାରିବ ଆଉ କେତେ ଦୂର ଆଗକୁ ଯାଇପାରିବ ସମୟ କହିବ। କିନ୍ତୁ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ଯୋଉ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଛି, ଏଥିରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ ଏବଂ ସାରା ଭାରତ ବର୍ଷରେ ଦିଲ୍ଲୀ ମଡେଲ ଭାରତ ମଡେଲ ହେଇକି ବାହାରିବ ବୋଲି ଆମେମାନେ ଆଶାବାଦୀ।
ଧନ୍ୟବାଦ ନିଶିକାନ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯାହା ଶୁଣାଯାଉଛି ବା ଯାହା ବୁଝିବାକୁ ପଡୁଛି, ଅନ୍ତତଃ ପକ୍ଷେ ଏହା ଆଦୌ ଅସ୍ପଷ୍ଟ ନୁହେଁ। ଅତ୍ୟନ୍ତ ସ୍ପଷ୍ଟ କଥା ସାମ୍ନାକୁ ଆସିଛି ଦିଲ୍ଲୀ ନିର୍ବାଚନ ଫଳାଫଳ ପରେ। ଏବଂ ଯଦିଓ ବିଗତ ଦିନରେ ଆମ୍ ଆଦମୀ ପାର୍ଟି ଚେଷ୍ଟା କରିଥିଲା ଜାତୀୟ ସ୍ତରରେ ନିଜର ପ୍ରଭାବକୁ ଜାହିର କରିବା ପାଇଁ, ଅସଫଳ ହୋଇଥିଲା ଅରବିନ୍ଦ କେଜରିୱାଲ। ସେ ଗୋଆ କୁହନ୍ତୁ ବା ହରିୟାଣା କଥା କୁହାଯାଉ ବା ଅନ୍ୟ ଯେକୌଣସି ରାଜ୍ୟରେ ଦଳ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଯେଉଁ ଚେଷ୍ଟା କରିଥିଲା, ସେ ଚେଷ୍ଟାରେ ସଫଳତା ପାଇନାହିଁ। କିନ୍ତୁ ଦ୍ୱିତୀୟ ଥର ଦିଲ୍ଲୀରେ କ୍ଷମତାକୁ ଆସିବା ପରେ ଅନ୍ତତଃ ପକ୍ଷେ ଗୋଟେ ଆତ୍ମବିଶ୍ୱାସ ଅରବିନ୍ଦ କେଜରିୱାଲଙ୍କ ପାଖରେ ବଢ଼ିଛି ଯେ ଯଦି ଏ ବ୍ୟାପକ ଅଭିଯାନ ସେ ଆରମ୍ଭ କରୁଛନ୍ତି, ଯେଉଁ କ୍ୟାମ୍ପେନ୍, ରାଷ୍ଟ୍ର ନିର୍ମାଣ କ୍ୟାମ୍ପେନ୍ ସେ ଆରମ୍ଭ କରୁଛନ୍ତି ଏବଂ ୟାକୁ ଯଦି ବ୍ୟାପକ କରିବାର ଚିନ୍ତା ସେ କରୁଛନ୍ତି, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଗୋଟେ ବଡ଼ ସନ୍ଦେଶ କେଜରିୱାଲ ବର୍ତ୍ତମାନ ଛାଡ଼ୁଛନ୍ତି 2024 ପାଇଁ ଯେ ଜାତୀୟ ରାଜନୀତିରେ କେଜରିୱାଲ ଗୋଟିଏ ବିକଳ୍ପ ରାଜନୈତିକ ବ୍ୟକ୍ତି ହିସାବରେ, ବିକଳ୍ପ ରାଜନୈତିକ ଦଳ ହିସାବରେ ଆମ୍ ଆଦମୀ ପାର୍ଟିକୁ ଉପସ୍ଥାପିତ କରିବାର ଏକ ବଡ଼ ପ୍ରୟାସ ହୋଇପାରେ। ଏଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।